ମଲାଇକାଙ୍କ ପସନ୍ଦ ୟଙ୍ଗ ବୟ। ନିଜଠୁ କମ୍ ବୟସର ପୁଅକୁ ଡେଟ୍ କରିବାକୁ ପସନ୍ଦ କରନ୍ତି ମଲାଇକା। ପୂର୍ବରୁ ଥିଲେ ଅର୍ଜୁନ କପୁର, ଏବେ ଅଛନ୍ତି ହର୍ଷ ମେହତା। ହର୍ଷ ମେହତାଙ୍କ ପ୍ରେମରେ ଉବୁଟୁବୁ ମଲାଇକା। ବଲିଉଡର ପ୍ରସିଦ୍ଧ ଅଭିନେତ୍ରୀ ମଲାଇକା ଅରୋରା ତାଙ୍କ ନୃତ୍ୟ ସହିତ ଫିଟନେସ୍ ପାଇଁ ମଧ୍ୟ ବେଶ୍ ଚର୍ଚ୍ଚାରେ। ତାଙ୍କ ବ୍ୟକ୍ତିଗତ ଜୀବନ ମଧ୍ୟ ପ୍ରତିଦିନ ଖବରର ଶୀର୍ଷରେ ରହିଥାଏ। ତାଙ୍କର ଛାଡ଼ପତ୍ର ହେଉ କିମ୍ବା ତାଙ୍କର ପୂର୍ବ ସମ୍ପର୍କ, ପ୍ରାୟତଃ ଚର୍ଚ୍ଚାର ବିଷୟ ପାଲଟିଥାଏ। ଏବେ 52 ବର୍ଷ ବୟସରେ ଏହି ଅଭିନେତ୍ରୀ ପୁଣି ଥରେ ପ୍ରେମରେ ପଡ଼ିଛନ୍ତି। ଏକଥା ଆମେ କହୁନାହୁଁ, ବରଂ କିଛି ଫଟୋର କାହାଣୀ କହୁଛି। ମଲାଇକା ଅରୋରାଙ୍କୁ ନିକଟରେ ହର୍ଷ ମେହତାଙ୍କ ସହ ବିମାନ ବନ୍ଦରରେ ଦେଖିବାକୁ ମିଳିଥିଲା। ଭାଲେଣ୍ଟାଇନ୍ସ ଡେରେ ଦୁହିଁଙ୍କର ଏକ ଫଟୋ ଖୁବ୍ ଭାଇରାଲ ମଧ୍ୟ ହୋଇଥିଲା, ଯେଉଁଥିରେ ହର୍ଷ ଇଟାଲୀର ଟ୍ରେଭି ଫାଉଣ୍ଟେନରେ ଅଭିନେତ୍ରୀଙ୍କ ସହ ସେଲ୍ଫି ନେଉଥିବାର ଦେଖାଯାଇଥିଲା। ଦୁହେଁ ପୂର୍ବରୁ ମଧ୍ୟ ଏକାଠି ଦେଖାଦେଇଛନ୍ତି। ସେମାନଙ୍କୁ ଏବେ ସବୁବେଳେ ଏକାଠି ଦେଖିବାକୁ ମିଳୁଛି, ଯେଉଁଥିପାଇଁ ଏବେ ଚର୍ଚ୍ଚା ହେଉଛି କି ଦୁହେଁ ଦୁହିଁଙ୍କୁ ଡେଟ୍ କରୁଛନ୍ତି। ଯଦିଓ ମଲାଇକା କିମ୍ବା ହର୍ଷ ଏପର୍ଯ୍ୟନ୍ତ ସେମାନଙ୍କ ସମ୍ପର୍କର ଗୁଜବ ଉପରେ କୌଣସି ମନ୍ତବ୍ୟ ଦେଇନାହାନ୍ତି, ତଥାପି ଚର୍ଚ୍ଚା ଜୋର ଧରିଛି। ତେବେ ଏହା ସହ ଆଉ ଗୋଟେ ଗୁଜବ ବି ଶୁଣିବାକୁ ମିଳୁଛି କି ବଲିଉଡର ସେକ୍ସି କୁଇନ୍ ମଲାଇକାଙ୍କୁ ପସନ୍ଦ ଆସୁଛନ୍ତି ୟଙ୍ଗ ବୟ। ପୂର୍ବରୁ ମଲାଇକା ବଲିଉଡର ଅଭିନେତା ଅର୍ଜୁନ କପୁରଙ୍କୁ ମଧ୍ୟ ଡେଟ୍ କରୁଥିଲେ ଏବଂ ଦୁହେଁ ସୋସିଆଲ ମିଡିଆରେ ଦୁହିଁଙ୍କର ସମ୍ପର୍କ ବିଷୟରେ ଫ୍ୟାନ୍ସମାନଙ୍କୁ ଜଣାଇଥିଲେ। କିନ୍ତୁ କିଛି ବର୍ଷ ଡେଟିଂ ପରେ ଦୁହେଁ ଦୁହିଁଙ୍କଠାରୁ ଅଲଗା ହୋଇଯାଇଥିଲେ। କିନ୍ତୁ ପୁଣି ପ୍ରେମରେ ପଡ଼ିଯାଇଛନ୍ତି ମଲାଇକା। ତେବେ ଅର୍ଜୁନ କପୁର ମଲାଇକା ଅରୋରାଙ୍କ ଭିତରେ 12 ବର୍ଷର ଡିଫରେନ୍ସ ରହିଥିବା ବେଳେ ହର୍ଷ ମେହତା ଏବଂ ମଲାଇକାଙ୍କ ମଧ୍ୟରେ 19 ବର୍ଷର ଡିଫରେନ୍ସ ରହିଛି। ତେବେ ଏଥିରୁ ସ୍ପଷ୍ଟ ବାରି ହେଇଯାଉଛି କି ମଲାଇକା ନିଜଠୁ କମ୍ ବୟସର ପୁଅମାନଙ୍କୁ ଡେଟ୍ କରିବାକୁ ଖୁବ୍ ପସନ୍ଦ କରିଥାନ୍ତି। Bureau report, VTV.